ଯେଉଁ ଦେଶ ଆତଙ୍କବାଦର ଦେଶ, ଯେଉଁ ଦେଶ ପ୍ରତ୍ୟେକ ମୁହୂର୍ତ୍ତରେ ଇଣ୍ଡିଆର ବର୍ଡର ପାସ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆମେରିକାର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ ଏକଥାକୁ ବି ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଳୁଛି, ଆଉ ସେଇ ଦେଶ ହଠାତ୍ ସାମ୍ନାକୁ ଆସୁଛି ଶାନ୍ତିର ଦୂତ ହୋଇ ଯେ ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ସେଇ ଯୁଦ୍ଧକୁ ଅନ୍ତ କରିବା ପାଇଁ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି କଥା ନେଇ ଆଲୋଚନା କରାଯାଉଥିଲା, ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତାଙ୍କର ଗୋଟିଏ ଟ୍ୱିଟ୍ ପୁରା ବିଶ୍ୱରେ ଏବଂ ଗଣମାଧ୍ୟମରେ ଝଡ଼ ସୃଷ୍ଟି କରିଥିଲା। କିନ୍ତୁ ଏ ଝଡ଼ କାହିଁକି ଥିଲା, କ'ଣ ପାଇଁ ଥିଲା, ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ପୃଷ୍ଠଭୂମିକୁ ଯିବା। ମୁଁ ଆପଣଙ୍କ ନିକଟରେ ଶେହବାଜ ସରିଫ ଯେଉଁ ପୋଷ୍ଟ କରିଥିଲେ ତାର ଡିଟେଲ୍ସ ଆପଣଙ୍କ ନିକଟରେ ମୁଁ ରଖିଛି। ଇଏ ହେଉଛି ଶେହବାଜ ସରିଫ ଆମେରିକା ଏବଂ ଇରାନ ଭିତରେ ଯେଉଁ ଉତ୍ତେଜନା ଲାଗି ରହିଛି, ଅସ୍ତ୍ରବିରତି ଆଲୋଚନାକୁ ଆଗକୁ ନେବା ପାଇଁ ଟ୍ରମ୍ପକୁ ଲେଖି ଗୋଟିଏ ଟ୍ୱିଟ୍ କରୁଛନ୍ତି। ଟ୍ରମ୍ପ ପାଇଁ ଗୋଟିଏ ଲେଟର ଲେଖୁଛନ୍ତି କିଏ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏବଂ ପ୍ରଥମେ ଏଇ ଟ୍ୱିଟ୍ଟି ଆସୁଛି, ଯେଉଁଥିରେ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁଥିରେ ଆପଣମାନେ ଦେଖନ୍ତୁ ଯେ ଇଏ ହେଉଛି ପ୍ରଥମ ଟ୍ୱିଟ୍, ଯେଉଁଥିରେ ସେ ଲେଖିଛନ୍ତି, କିନ୍ତୁ ଏଇ ଜିନିଷଟି ଡିଲିଟ୍ କରିବା ପାଇଁ ଭୁଲି ଯାଇଛନ୍ତି। ଯେତେବେଳେ ଏହାକୁ ନେଇ ଝଡ଼ ସୃଷ୍ଟି ହେଲା, ଏହାପରେ ସାଙ୍ଗେ ସାଙ୍ଗେ ଏଇ ପୋଷ୍ଟଟିକୁ ସେ ଡିଲିଟ୍ କରିଥିଲେ ଏବଂ ଡିଲିଟ୍ କରିବା ପରେ ଯେଉଁ ପୋଷ୍ଟଟି ଆସିଛି ସେ ପୋଷ୍ଟକୁ ଆପଣମାନେ ଦେଖନ୍ତୁ, ଯେଉଁଥିରେ ଡ୍ରାଫ୍ଟ ଶବ୍ଦ ୟୁଜ୍ ନାହିଁ। ଇଏ ହେଉଛି ଯେତେବେଳେ ପ୍ରଥମ ଟ୍ୱିଟ୍ କରିଥିଲେ, ଟ୍ୱିଟ୍ ପରେ ଯେତେବେଳେ ଏ ଟ୍ୱିଟ୍ଟି ଆସିଥିଲା, ଅର୍ଥାତ୍ ପ୍ରଥମ ଟ୍ୱିଟ୍କି ଡିଲିଟ୍ କରିଥିଲେ, ଇଏ ହେଉଛି ଦ୍ୱିତୀୟ ଟ୍ୱିଟ୍। ଏବେ ମୁଁ ଆପଣଙ୍କ ନିକଟରେ ରଖିଛି ଦୁଇଟି ଟ୍ୱିଟ୍, ଗୋଟିଏ ହେଉଛି ପୂର୍ବର, ଗୋଟିଏ ହେଉଛି ପରର। ତ ଇଏ ପ୍ରଥମେ ଟ୍ୱିଟ୍ ଆସିଥିଲା, ଇଏ ହେଉଛି ବିଫୋର ଏବଂ ଇଏ ହେଉଛି ଆଫ୍ଟର। ଯେତେବେଳେ ଟ୍ୱିଟ୍‌କୁ ନେଇ ଝଡ଼ ସୃଷ୍ଟି ହୋଇଥିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଥିଲେ ଶେହବାଜ ସରିଫ ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଏ ଟ୍ୱିଟ୍ଟି କରିଥିଲେ। ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରଥମ ଯେତେବେଳେ ସେ ଟ୍ୱିଟ୍ଟି କରିଥିଲେ ଅସ୍ତ୍ରବିରତି ଆଲୋଚନାକୁ ଆଗକୁ ନେବା ପାଇଁ, ଏ ଟ୍ୱିଟ୍ରେ କ'ଣ ଏମିତି ଥିଲା ଯେଉଁଥିପାଇଁ ଶେହବାଜ ସରିଫକୁ ଏ ଟ୍ୱିଟ୍କୁ ସଙ୍ଗେ ସଙ୍ଗେ ଡିଲିଟ୍ କରିବା ପାଇଁ ପଡ଼ିଲା ଏବଂ ପୁନର୍ବାର ଆଉ ଗୋଟିଏ ଟ୍ୱିଟ୍ କରିବା ପାଇଁ ପଡ଼ିଲା। ଏ ଟ୍ୱିଟ୍ରେ ଲେଖା ଥିଲା ଡ୍ରାଫ୍ଟ। ଆପଣମାନେ ଚିନ୍ତା କରନ୍ତୁ, ଆପଣ ନିହାତି ଭାବରେ ପୋଷ୍ଟ କରୁଥିବେ ସୋସିଆଲ ମିଡ଼ିଆରେ, ମେଲ୍ ବି କାହାକୁ କରୁଥିବେ, କେତେବେଳେ ଏଇ ଡ୍ରାଫ୍ଟ ଶବ୍ଦଟି ରହିଯାଇଥାଏ? ଯେତେବେଳେ ଆପଣଙ୍କୁ ଯଦି କୌଣସି ଅଧିକାରୀ ହୁଅନ୍ତୁ, ଯଦି ଆପଣଙ୍କର କୌଣସି ଶୁଭାକାଂକ୍ଷୀ ହୁଅନ୍ତୁ, ଯଦି ଆପଣଙ୍କର କୌଣସି ପରାମର୍ଶଦାତା ହୁଅନ୍ତୁ, ଯାହାଙ୍କୁ ଆପଣ ବିଶ୍ୱାସ କରନ୍ତି ବା ଯିଏ ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କ ନିକଟକୁ କୌଣସି ଗୋଟିଏ ମେଲ୍ ପଠାଇଥାଏ ବା କୌଣସି ଗୋଟିଏ କଣ୍ଟେଣ୍ଟ ପଠାଇଥାଏ, ସେତେବେଳେ ସାଧାରଣତଃ ଏଇ ଜିନିଷଟି ରହିଯାଇଥାଏ। କିନ୍ତୁ ଯେତେବେଳେ ଶେହବାଜ ସରିଫ ଏହାକୁ ଟ୍ୱିଟ୍ କରିଛନ୍ତି, ଗୋଟିଏ ଦେଶର ମୁଖ୍ୟଙ୍କୁ, ସର୍ବୋଚ୍ଚ ନେତାଙ୍କୁ ଉଦ୍ଦେଶ୍ୟରେ ତାଙ୍କର, ଯେତେବେଳେ ସେ ନିଜର ଏକ୍ସ ହ୍ୟାଣ୍ଡେଲରେ ଏକଥାକୁ ଟ୍ୱିଟ୍ କରୁଛନ୍ତି, ଲେଖୁଛନ୍ତି ଯେ ଇରାନ ସହିତ ଯେଉଁ ଅସ୍ତ୍ରବିରତି ରହିଛି, ଏହି ଆଲୋଚନାକୁ ଆପଣ ଆଗେଇ ନିଅନ୍ତୁ ଏବଂ ଯୁଦ୍ଧବିରତି ଡାକରା ଦିଅନ୍ତୁ, ଏହି ଉଦ୍ଦେଶ୍ୟରେ ସେ ଟ୍ୱିଟ୍ଟି କରୁଛନ୍ତି। କିନ୍ତୁ ଟ୍ୱିଟ୍ରେ ଏହି ଲେଖାଟିକୁ ହଟାଇବା ପାଇଁ ଭୁଲି ଯାଇଛନ୍ତି। ଯେତେବେଳେ ଏହି ଲେଖାଟି ହଠାତ୍ ଆସିଲା, ସଙ୍ଗେ ସଙ୍ଗେ ଏହା ଆଲୋଚନା କରାଗଲା ଯେ ହୁଏତ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ଏହାକୁ ଟ୍ୱିଟ୍ କରିନାହାନ୍ତି, ଅର୍ଥାତ୍ ତାଙ୍କ ପାଖକୁ କିଏ ଏଇ ମେସେଜ ପଠେଇଛି, ତାପରେ ତାଙ୍କର ମେସେଜ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ଏହାକୁ ତଦାରଖ କରିନାହାନ୍ତି, ସଙ୍ଗେ ସଙ୍ଗେ କପି ପେଷ୍ଟ କରି ଏହି ମେସେଜଟିକୁ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ କରିବା ପରେ ସଙ୍ଗେ ସଙ୍ଗେ ଏହାକୁ ନେଇ ପାକିସ୍ତାନକୁ ଟ୍ରୋଲ କରିବା ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ କ'ଣ ଚର୍ଚ୍ଚା ହୋଇଥିଲା ଯେ ହୁଏତ ପାକିସ୍ତାନ ଗୋଟିଏ ମୋହରା, ପାକିସ୍ତାନ କାହା ଇସାରାରେ ହୁଏତ ନାଚୁଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ଦେଶ ଆତଙ୍କବାଦର ଦେଶ, ଯେଉଁ ଦେଶ ପ୍ରତ୍ୟେକ ମୁହୂର୍ତ୍ତରେ ଇଣ୍ଡିଆର ବର୍ଡର ପାସ୍ କରିବା ପାଇଁ ଚେଷ୍ଟା କରୁଛି, ଇଣ୍ଡିଆର ବର୍ଡର ପାର କରି ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି, ଏବଂ ଆମେରିକାର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ ଏକଥାକୁ ବି ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଳୁଛି, ଆତଙ୍କବାଦର ଦେଶ ହେଉଛି ପାକିସ୍ତାନ। ଆଉ ସେଇ ଦେଶ ହଠାତ୍ ସାମ୍ନାକୁ ଆସୁଛି ଶାନ୍ତିର ଦୂତ ହୋଇ, ରାଷ୍ଟ୍ରରେ ସେ ଶାନ୍ତିର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଯେ ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ସେଇ ଯୁଦ୍ଧକୁ ଅନ୍ତ କରିବା ପାଇଁ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ସେ ଏଇଭଳି ଭାବରେ ଟ୍ୱିଟ୍ କରିଥାନ୍ତେ? ଏହାକୁ ନେଇ ବର୍ତ୍ତମାନ ଯେଉଁ ପାକିସ୍ତାନର ଯେଉଁ କୂଟନୈତିକ ରଣନୀତି ରହିଛି, ଏହାକୁ ମଧ୍ୟ ନେଇ ଆଲୋଚନା କରାଯାଉଛି, ସମାଲୋଚନା କରାଯାଉଛି। କାରଣ ଗୋଟିଏ ଦେଶ ପାଖକୁ ଯେତେବେଳେ କୌଣସି ପରାମର୍ଶଦାତା ବା ଅଧିକାରୀ ତାଙ୍କୁ କହୁଛନ୍ତି ଯେ ଆପଣ ଏକ୍ଜାକ୍ଟଲି ଆମେ ଯେମିତି ଲେଖିକି ଦେଇଛୁ, ଆପଣ ସେମିତି ପେଷ୍ଟ କରନ୍ତୁ ବା ଏହାକୁ ନେଇ କପି କରି ଆପଣ ଟ୍ୱିଟ୍ କରନ୍ତୁ, ସେତେବେଳେ ପ୍ରଧାନମନ୍ତ୍ରୀ ଅନ୍ତତଃ ପକ୍ଷେ ତ ଯାଞ୍ଚ କରିବାର ଥିଲା, ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନ୍ତତଃ ପକ୍ଷେ ଯାଞ୍ଚ କରିବାର ଥିଲା, କିନ୍ତୁ ଏହାକୁ ଯାଞ୍ଚ କରାଗଲା ନାହିଁ। ସଙ୍ଗେ ସଙ୍ଗେ ତୁରନ୍ତ ଟ୍ୱିଟ୍ କରିଦେଲେ ଏବଂ ଯେଉଁ ଟ୍ୱିଟ୍ରେ ଲେଖା ଥିଲା ଡ୍ରାଫ୍ଟର ଶବ୍ଦ। ଏବଂ ଏହାକୁ ନେଇ ବର୍ତ୍ତମାନ ସମାଲୋଚନା କରାଯାଉଛି, ଆଲୋଚନା କରାଯାଉଛି। କାରଣ ଯେଉଁ ଦେଶ ଆତଙ୍କବାଦୀମାନଙ୍କୁ ପାଳୁଛି, ଯେଉଁ ଦେଶ ଆତଙ୍କବାଦର ଦେଶ ବୋଲି କୁହାଯାଉଛି, ସେ ଦେଶ ହଠାତ୍ କାହିଁକି ଶାନ୍ତିଦୂତ ହୋଇ ସାମ୍ନାକୁ ଆସିଛି ଏବଂ ଏଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ବି ଦେଉଛନ୍ତି? ବଡ଼ କଥା ହେଉଛି, ବର୍ତ୍ତମାନ ଏ ପ୍ରଶ୍ନ ଆଲୋଚନା କରାଯାଉଛି ବା ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯଦି ଆମେରିକା ଏହି ମେସେଜକୁ ପାକିସ୍ତାନକୁ ପଠାଇଥାଏ, ଯେ କହିଥାଏ ଆପଣ ଶାନ୍ତିର ଦୂତ ସାଜି ମଧ୍ୟସ୍ଥତା କରି ଆମ ଭିତରେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଆମେରିକା ନିକଟରେ ଅନେକ ଗୁଡ଼ିଏ ରାଷ୍ଟ୍ରର ଅପସନ୍ସ ରହିଛି, ୟୁରୋପିଆନ ରାଷ୍ଟ୍ରମାନଙ୍କର ଅପସନ୍ ରହିଛି, କିନ୍ତୁ ପାକିସ୍ତାନକୁ କାହିଁକି ବାଛିଛି? ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ଆଲୋଚନା।